Hi friends, welcome back to my channel. ଆଜି ବୁଧବାର। ଆକ୍ଚୁଆଲି ଆଜି ଡେଟ୍ର ପ୍ଲାନିଂ ହେଉଛି, ପୁଅକୁ ତ ଏବେ ଜାଣିଥିବେ ଆପଣମାନେ, ପୁଅକୁ ବର୍ତ୍ତମାନ ଚାଲିଛି 5 ମନ୍ଥ କଣ୍ଟିନ୍ୟୁ। ତ ତା'ର ଗୋଟେ ଟୀକା ଥିଲା, ଗୋଟେ ବୁଧବାରକୁ ବୁଧବାର ତ ଦିଆ ହୁଏ ନା ଟୀକାଟା। ତ ତା'ର ଗୋଟେ ଟୀକା ଥିଲା, ସେଇଟା ଦିଆ ହେଇନି, ଗୋଟେ ବୁଧବାର ମିସ୍ ହେଇଯାଇଛି। ତ ଆମେ ପଚାରୁଥିଲୁ ଯାଇ, ସେ କହିଲେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏବେ ଆମେ ଜଷ୍ଟ ବାହାରିଛୁ, ତାକୁ ନେଇକି ଯିବୁ, ସେ ଟୀକା ନେବ। ଆଉ ଏଥରକ ତିନିଟା ନେବାର ଅଛି। ତ ସେ ତ ଏବେ ଖାଇକି ଶୋଇପଡ଼ିଛି ଏଇଠି ବାହାରିକି, ଆଉ ମୁଁ ବି ବାହାରି ସାରିଛି। ସେ ଟିକେ ଲ୍ୟାପଟପ୍ କାମ କରୁଛନ୍ତି, ଇଏ କମ୍ପାନୀର କିଛି କାମ କରୁଛନ୍ତି। କରିସାରିଲା ପରେ ଆମେ ବାହାରିକି ଯିବା। ତ ଆଜିର ପ୍ଲାନିଂ ହିଁ ଏଇଆ। ବାକି ଆମେ ଏବେ ଯିବୁ, ପୁଅକୁ ଟୀକା ଦେବୁ। ଟୀକା ଦେଇ ସାରିଲା ପରେ ତାପରେ କିଛି ମାର୍କେଟିଂ କରିବାର ଅଛି। ମାର୍କେଟିଂ କ'ଣ କି ଠାକୁରଙ୍କର କିଛି ସାମାନ ଆଣିବାର ଅଛି। ଆଉ ଏମିତି ଚିକେନ୍ ବୋଧେ ଆସିବ। ହଁ, ଚିକେନ୍ ବୋଧେ ଆସିବ। ଯଦି ବି ଚିକେନ୍ ଆସିଲା ଆଜି, ତାହେଲେ ଠାକୁରଙ୍କ ସାମାନ ପରେ ଆସିବ, କାହିଁକିନା ମିଶେଇକି ଆଣି ହେବନି ଦୁଇଟା। ତ ଆଣିଲା ପରେ ଆଜି ମୁଁ କେମିତି କ'ଣ ବନଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଫାଷ୍ଟରୁ ଲାଷ୍ଟ ରୋଷେଇଟା ବି ଆଜି ଆପଣମାନଙ୍କୁ ଅପଡ଼େଟ୍ କରିବି। ତ ଚାଲନ୍ତୁ ଏବେ ଯିବା, ପୁଅକୁ ନେଇ ଦେଖି ଆସିବା ତାଙ୍କର କାମ ସରିଲାଣି କି ନାହିଁ।
ବହୁତ ବହୁତ ପେନ୍ ହେଉଛି ଭାଇ, କ'ଣ କରିବା? ଦେଖ, ସକାଳ ଖିଆ ହେଇ ଭାଇ, ସକାଳ ଖାଇବା। ହଁ, ଆଉ କ'ଣ? ଯାଉଛି ପ୍ୟାଣ୍ଟ ପିନ୍ଧିକି ମୋ ପୁଅକୁ ଟୀକା ଦେବି, ବୁଝିଲେ କି? ଆଉ କ'ଣ କରିବା ଭାଇ, ପରିସ୍ଥିତି ଖରାପ ପଡ଼ିଛି। ଆଉ ଇଏ ଶୁଣନ୍ତୁ ବା, ମୁଁ କହିଲି ଆଟଲିଷ୍ଟ ମାର୍ଚ୍ଚଟା ପାର କରାନ୍ତୁ ନା।
ତ ସକାଳୁ ସକାଳୁ ଆମେ ଲୋଟି ଚୋକ ଖାଇକି ଯାଉଛୁ। ନାଇଁ, ଖାଇବା କ'ଣ କି କାଲି ରାତିରେ ମୁଁ ମସଲା ଖିଚୁଡ଼ି ବନେଇଥିଲି, ଆଉ ସେଇଟା ମାନେ ବହୁତ ବନିଯାଇଥିଲା। ତ ତାପରେ ମୁଁ ସେଥିପାଇଁ ମାନେ କାଲି ଯାହା ଯେତିକି ଖାଇଲୁ ଖାଇଲୁ, ଯାହା ବି ବଞ୍ଚିଛି ଏବେ ତାକୁ ମାନେ ଆସିଲେ ଖାଇବୁ। ଏବେ ତ ଟାଇମ୍ ହେଲାଣି କେତେ, ମୁଁ ଦେଖୁଛି ଗୋଟେ ମିନିଟ୍। ହଁ, ଏବେ ଟାଇମ୍ ହେଇଗଲାଣି 10:30, ଲେଟ୍ ବି ହେଇଗଲାଣି। ଆମେ ଆସିକି ପୁଣି ଖେଚୁଡ଼ି ଟିକେ ଖାଇକି, ତାପରେ ଅଛି ତାକୁ ଗରମ କରିବାକୁ ଟିକେ ଖାଇଦେବୁ। ଖାଇକି ବାସ୍। ହଁ, ମୁଁ ଗୋଟେ ଥର ଆଣିବି ମସଲା ଖେଚୁଡ଼ି କେମିତି ମୁଁ ବନାଉଛି, ସେଇଟା ବି ଗୋଟେ ଭାବିଥିଲି କାଲି ରେସିପିଟା ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ସେଇଟା ମିସ୍ ହେଇଗଲା ଏଇଥିପାଇଁ, କାହିଁକିନା କାଲି ବେବି ଟିକେ ବେଶୀ ହଇରାଣ କରୁଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେଇଟା ଅପଡ଼େଟ୍ କରିପାରିନଥିଲି। ତ ଯେମିତି ହଉ, ମୁଁ କିନ୍ତୁ ମସଲା ଖେଚୁଡ଼ି ଆପଣମାନଙ୍କୁ ଅପଡ଼େଟ୍ କରିବି, ଠିକ୍ ଅଛି। ଏବେ ଚାଲନ୍ତୁ, ମୁଁ ଲଟି ଚକ ପାଇ ଖାଇସାରେ, ତାପରେ ଆମେ ଯିବା ଅଙ୍ଗନବାଡ଼ି କେନ୍ଦ୍ର। ସେଠି ଯାଇକି ବେବିର ଟୀକା ଦିଆହେବ। ଦେଖିବା ସେ କେତେ ଆଜି କାନ୍ଦୁଛି, କ'ଣ କରୁଛି। କ'ଣ କହୁଥିଲ, କି ଇଞ୍ଜେକ୍ସନ୍?
ଏମିତି ଗୋଟେ ଇଞ୍ଜେକ୍ସନ୍ ମାରନ୍ତା, ମାନେ ଫୁଟେଇଲେ ଯେମିତି କାନ୍ଦ ମାଡ଼ିବନି ଆଉ।
ଫୁଟେଇଲେ କାନ୍ଦ ମାଡ଼ିବନି। ପୁଅ କ'ଣ ଏଇଟା ଯେଉଁ ଲଗ୍ ଆଉଟ୍ କର। ତମେ ଯିବ ତମ ସାର୍ଙ୍କ ପାଖକୁ?
ଛାଡ଼ି ଆସିଯିବ ନା।
ତ ସ୍ଲିପ୍ କାହିଁ କରିବ? ଲଗ୍ ଆଉଟ୍ କରିଦିଅ। ତା ବହିଟା ସେଇଠି ଅଛି, ତା ବହିଟା ସେଇଠି ଅଛି। ପାଣି ନିଅ, ଟିକେ ପିଇଦିଅ ଖାଇକି। ବାପା ସଜେଇଲେ ପୁଅଙ୍କୁ।
ଆଛ ବାବୁ, ଆଛ। ବୋଲା ବାବା ଛୁଆ।
ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ ଶୋଇ ପକା।
କି କିଲେ କି ଛିନୁ ବାବା କି ମୋର।
ଚାଲ ଯିବା। ବାସ୍, ସେମିତି ଥାଉ, ଖାଲି ତାକୁ ଖାଲି ସେମିତି ଧର।
ସେ ଲାଞ୍ଜ ଓଳିଥାଉ। ନେଇ ଚାଲ ତାକୁ, ହାତଟା ବାହାର କରିଦେ, ତାକୁ ଧରିବ ନା। ଗୁଗଲୁ, ସେ ଶୋଇପଡ଼ିଛି ନିଦରେ। ଏଇଟା ଟିକେ ଧରୁନ, ତାଲାଟା ଦବା। ଚାବି ଆଣିଛ? ଗାଡ଼ି ଚାବି? ଆମ ଗାଡ଼ି ପଡ଼ି କ'ଣ ହେଲାଣି, ପଡ଼ି ପଡ଼ି ରହିଛି ପୁରା। ଏଇ ଗାଡ଼ି ଚଲା ହେଉଛି ନା, ସେ ଗାଡ଼ି ପୁରା ପଡ଼ି ପଡ଼ି ରହିଛି। ଧନ, ଗୁଗୁ, ପାପା କାଠି? କଥା ହେଇଯାଅ।
ହାଇ ବାବା।
କୁଆଡ଼େ ଯାଉଛୁ ଆମେ? ହଁ, ତାର ଯେଉଁ ଜ୍ୱର ହୁଏନି କି, ସେ ମେଡ଼ିସିନଟା ଅଛି, ଆସିଲେ ଦେଇଦେବି। ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଛାଡ଼ିକି ଦେଇଦେବି ଭାବୁଛି। ଯେ ଇଏ ନାହିଁ କି, ପାଣି ନାହିଁ କି? ହଁ, ପାଣି ନାହିଁ କି? ଧୀରେ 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 ପଡ଼ିବ। ଗୁଗୁଲୁ, କ'ଣ କହୁଛ ତମେ? କଥା ହଉନ ଫ୍ରେଣ୍ଡ ମାନଙ୍କ ସହିତ, କଥା ହେଇଯାଅ। ସେ ଡରିଗଲାଣି, ଇଞ୍ଜେକ୍ସନ୍ ଖାଇବ। ଠାକୁରଙ୍କର ଧୂପ ନଥିଲା ଆଉ ଇଏ କ'ଣ ସେ ଯେଉଁ କ'ଣ ସେଟା, ଯେଉଁ ଭୋଗ ଯେଉଁଟା, ଯେଉଁ ନକୁଳି ଦାନା ଯେଉଁଟା, ହଁ, ସେଇଟା ଆସିବ ଗୋଟେ ପ୍ୟାକେଟ୍। ଆଉ ଧୂପ ଗୋଟେ ନେଇ ଆସିଲେ ସରିଲା, ଗୋଟେ ବଡ଼ ପ୍ୟାକେଟ୍ଟେ ସରିଲା। ଆଉ ଅଛି ସବୁ। କ'ଣ କେମିତି ଗାଡ଼ି ଚଲାଉଛି ସେ ଲୋକଟା ମ, ମତେ ବାଜେ ଲୋକଟା।
ଦେଖୁନି ଗାଡ଼ି ଆଉ ଆସିଲାଣି ବାହାରୁ, ଦେଖୁନି, ପୁରେଇ ଚାଲିଛି।
ଗୁଗୁଲୁ, ତମେ ନୂଆ ବୋହୂ ହେଇ ବସିଛ ଓଢ଼ଣୀ ଦେଇ, କୁନୁ ମୁନୁ। ଚାଲ, ଏଇନା କାନ୍ଦିବ ମୋ ପୁଅ ଏଇନା। ଛୁଆଟା ଇଞ୍ଜେକ୍ସନ୍ ନେବ ପୁଣି। ଆଗ ଥର ଗୋଟେ, ଏଥର ପୁଣି ତିନିଟା ନେବ। ଟୁନୁ ମୁନୁ, ଟୁନୁ ମୁନୁ।
ହ୍ୟାଲୋ।
ହାଏ ଫ୍ରେଣ୍ଡ।
ହଁ ଜୟନ୍ତ, କୁହନ୍ତୁ।
ଜନସେବା କେନ୍ଦ୍ର ବନ୍ଦ ଅଛି ନା? ହଉ, ଯାଉଛୁ ଆମେ ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠି ଦେଖିବୁ ଯଦି ଦିଆହେଉଥିବ ଦବୁ, କାହିଁକିନା ତାର ଗୋଟେ ମିସ୍ ହେଇଯାଇଛି ନା, ସେଥିପାଇଁ।
2ଟା ୱିକ୍ ମିସ୍ ହେଲାଣି।
ହଁ, 2ଟା, ହଁ, 2ଟା ୱିକ୍ ମିସ୍ ହେଇଗଲାଣି, ଟୀକା ନେଇନି। ମୁନୁ ମୁନୁ, ତମ ଆଖିରେ ଖରା ପଡ଼ୁଛି ହେଲା, ମୁଁ ହାତ ଦେଇଦେଲି। ଦେଖିବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କ'ଣ ହେଉଛି। ମାନେ ମନା କଲେ, କହିଲେ ଆଜି କ'ଣ ସବୁଆଡ଼େ ଟୀକା ବନ୍ଦ ଅଛି, ତ ଭାବୁଛୁ ଘରକୁ ମାନେ ତ ଆମକୁ କହିଲେ କି ସବୁଆଡ଼େ ଟୀକା ବନ୍ଦ ଅଛି, ତମେ ନେକ୍ସଟ ବୁଧବାର ଆସ। ଦେଖନ୍ତୁ, ଇଏ ହେଉଛି ହେଉଛି ହେଉଛି। ତ ତାପରେ ଆମେ ଘରକୁ ରିଟର୍ଣ୍ଣ କରୁଥିଲୁ ଯେ ବାଟରେ ରହିଛୁ ଗୋଟେ ଟିଫିନ୍ ଷ୍ଟଲ୍ରେ ଖାଇବୁ ବୋଲି। ଯାଇଛନ୍ତି ଖାଇବା ଆଣିବା ପାଇଁ। ମୁଁ ତ ଆଉ ଛୋଟ ଛୁଆଟାକୁ ଧରିକି ଆଉ ଯାଇପାରିବିନି। ଗାଡ଼ିରେ ବସିଛି, ଆଣିଦେବେ, ଖାଇଦେବା ଏଇଠି। ଆଉ କ'ଣ କଥା ହଉଛୁ? ଏଇ ଦେଖେ, ଫ୍ରେଣ୍ଡସ୍ ମାନଙ୍କୁ କହିଦେ। ଏ ନମସ୍କାର ହଉଛୁ କି ତାଙ୍କୁ ସବୁ? ହଉ, ହଁ। ତ ଯାହା ବି ହଉ, ଘରେ ଯାଇ ଆପଣମାନଙ୍କ ସହିତ କଥା ହେବି। Bye bye, bye bye, bye bye. ଯାଉଛି। ଏ ଦିନରେ ବି ମଶା। ଚିକେନ କରିଦେଇଥିବି ଖାଲି। ହଁ, କୁନୁମୁନୁ, ଓ କୁନୁମୁନୁ, କ'ଣ କରୁଛ କି? ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆଜି ଚିକେନ୍ ଆସିଛି, ଚିକେନ୍ ବନା ହେବ, ଭାତ ହେବ ଆଉ କୋବି ପକୋଡ଼ା ବନେଇବି ଭାବୁଛି, ନହେଲେ ଚିଲି କୋବି ବନେଇଦେବି, ଦେଖିବା କ'ଣ ହେଉଛି। ଆଉ ଯଦି ପଚାରେ, ଇଏ ତ ମୋତେ କହୁଥିଲେ ଖାଲି ଚିକେନ୍ ବନେଇଦିଅ, ପାମ୍ପଡ଼ କରିଦିଅ ଆଉ ଭାତ ଲଗେଇ ଖାଇଦେବା ଏମିତି। ଆଉ କହୁଥିଲେ କି ଚିଲି କୋବି ରାତିରେ ରୁଟି ସହିତ କରିବ। ତ ମୁଁ ଦେଖେ କ'ଣଟା ଲାଗୁଛି। ତାପରେ ଏବେ ବହୁତ ଲେଟ୍ ହେଇଗଲାଣି ଆଜି। ହଁ, ମେନ୍ କଥା କ'ଣ କି ଆଜି ପୁଅ ଟୀକା ନେଇପାରିଲାନି। ଏଥିପାଇଁ ନେଇପାରିଲାନି, ସେ ଯେଉଁ ତାଙ୍କର ଆଜି କହିଲେ କି ଗଭର୍ଣ୍ଣମେଣ୍ଟରୁ ବନ୍ଦ ଅଛି ନା, ତ ସେଥିପାଇଁ ସେ ନେଇପାରିଲାନି। ନେକ୍ସଟ ବୁଧବାର ଦିନ ସେ ନେବ ବୋଲି କହିଲେ। ତ ଯାହା ବି ହଉ, ସେ ତ ନେଇଯିବ, ତା ପାଇଁ ଆଉ ଟେନସନ୍ ନାହିଁ କିଛି। ସେ ଏବେ ଶୋଇପଡ଼ିଛି। ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ହଁ, କାଲି ରାତିରେ ଖିଚୁଡ଼ି ବନେଇଥିଲି ନା, ସେଇଟା ଅଛି, ସେଟାକୁ ବାହାର କରି ଗୋଟେ ଜାଗାରେ ଥୋଇଦେବି ଯାଉଛି। ଏବେ ଦେଖୁଥିବେ, ମୁଁ ଇଣ୍ଡକ୍ସନରେ ଭାତଟା ବସେଇ ଦେଇଛି ଆଉ ଏପଟରେ ଚିକେନ୍ ତରକାରୀ କରିବି ବୋଲି ଏଠି ଚିକେନକୁ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଆଉ ଏଠି ଆଳୁ ଆଉ ଆଳୁ ଧୋଇକି ଥୋଇଛି କାଟିକି, ତାପରେ ପିଆଜ ବି ରଖିଛି। ଆଉ ମସଲା ପାଇଁ ଚିକେନ୍ ମସଲା, ତାପରେ ଗରମ ମସଲା, କିଚେନ୍ କିଙ୍ଗ ମସଲା, ତାପରେ ସେଥିରେ ଟିକେ ମ୍ୟାଗି ମସଲା ଟିକେ ପକାଇବା, ଆଉ ହାଲକା ଟିକେ ଚିନି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ କାଶ୍ମୀର ଚିଲି ପାଉଡ଼ର। ତ ଏତିକି ଜିନିଷରେ ଆମେ ଆଜି ଚିକେନ୍ ବନେଇବା। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ଚିକେନ୍ ତରକାରୀ ବନାଉଛି। ଫାର୍ଷ୍ଟ ଚାଲନ୍ତୁ ଆମେ ଆଳୁକୁ ଭାଜିକି ଥୋଇଦେବା। ଫାର୍ଷ୍ଟ ଆମେ କ'ଣ କରିବା, ତେଲ ଟିକେ ପକାଇବା। ସୋରିଷ ତେଲରେ କଲେ ଟିକେ ବେଶୀ ଭଲ ଲାଗେ ଚିକେନଟା। ଏବେ ଆମେ କାଟିକି ଯେଉଁ ଆଳୁ ରଖିଛୁ, ସେ ଆଳୁକୁ ପକାଇ ଦେଇକି ଟିକେ ଭାଜିଦେବା। ଗ୍ୟାସଟାକୁ ସିମ୍ କରିଦେବା। ଆଉ ସେଥିରେ ଟିକେ ଢାଙ୍କୁଣୀଟା ଘୋଡ଼େଇ ଦେବା, କାହିଁକିନା ଆଳୁଟା ଭଲ ସିଝିଯିବ। ତ ଏବେ ମୁଁ ଆଳୁଟା ସିଝୁଛି। ତାପରେ ଆଳୁ ସିଝିଲା ଭିତରେ ଭାତଟା ବି ଆସ୍ତେ ଆସ୍ତେ ଫୁଟି ଆସିଲାଣି। ଇଣ୍ଡକ୍ସନରେ ଟିକେ ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଗ୍ୟାସ୍ରେ ଭାତ କରେନି, ଇଣ୍ଡକ୍ସନରେ ଭାତ କରେ। ବାକି ତରକାରୀ ସବୁ, ଭଜା ତରକାରୀ ଗ୍ୟାସ୍ରେ କରିକି ଖାଏ। ତ ଯାହା ବି ହଉ, ଆଳୁଟା ଏବେ ଟିକେ ଏପଟ ସେପଟ କରିଦେବା ଆମେ।
ଘୋଡ଼େଇ ଦେଲେ କ'ଣ କି ସେଇଟା ବାମ୍ଫ ବାଜି ଟିକେ ସିଝିଯିବ, ତ ଆଳୁ ଆଉ ମାନେ ଏତେ କଷ୍ଟ କରିବାକୁ ପଡ଼ିବନି ଚକଟିଲା ବେଳେ। ଯାହା ବି ହଉ, ଆଳୁ ଏବେ ସିଝି ସାରିଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଏବେ ପିଆଜକୁ ଛାଡ଼ି ଦେଇଛୁ ଜରିବା ପାଇଁ। ହାଇ ଆଉ ଲୋରେ ଏଇଟାକୁ ଜାରିଲେ ସେଟା ଆରାମସେ ମାନେ ପିଆଜଟା ଜଲ୍ଦି ଜରିଯିବ। ଏପଟେ ଦେଖନ୍ତୁ, ଭାତ ବି ଫୁଟି ଆସିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ। ପିଆଜ ଜରି ସାରିଛି, ଆମେ ସେଥିରେ ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିବା। ମୁଁ ସବୁବେଳେ ଘରେ ଅଦା ଆଉ ରସୁଣର ପେଷ୍ଟ ଦିଏ, କିନ୍ତୁ ଆଜି ଆଉ ବନେଇ ପାରିଲିନି ନା, ତ ଟାଇମ୍ ବି ହେଇଗଲାଣି। ପୁଅକୁ ନେଇକି ଯାଇଥିଲୁ ଆମେ ମେଡ଼ିକାଲ ଟୀକା ଦେବା ପାଇଁ, ତ ସେଥିପାଇଁ ଆଉ ଟାଇମ୍ ମିଳିଲାନି। ତ ମୁଁ କହିଲି କି ବାଟରୁ ତୁମେ ଗୋଟେ ନେଇ ଆସ କିଣିକି। ତ ଯାହା ବି ହଉ, ଆମେ ସେଟାକୁ ଆଡ଼୍ କରିଦେଲେ। ଏବେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇଦେବା ସେଥିରେ। କାଶ୍ମୀରୀ ଚିଲି ପାଉଡ଼ର କ'ଣ କି ଆପଣଙ୍କର ତରକାରୀକୁ କଲର୍ କରିବ, କିନ୍ତୁ ରାଗ ଏତେ ଲାଗିବନି। ଛୋଟ ପିଲା, ବଡ଼ ପିଲା, ଯିଏ ଯିଏ ରାଗ ବି ନ ଖାଆନ୍ତି, ସେମାନେ ଆରାମରେ ଖାଇପାରିବେ। ଏବେ ଦେଖିପାରୁଥିବେ କଲର୍ଟା କେମିତି ହେଇସାରିଛି। ତାପରେ ଆପଣମାନେ ଆଡ଼୍ କରିବେ ଏଥିରେ କିଚେନ୍ କିଙ୍ଗ ମସଲାକୁ ଟିକେ ଆଡ଼୍ କରିଦେବେ। କିଚେନ୍ କିଙ୍ଗ ମସଲା ଆଡ଼୍ କରିବା ପରେ ଆପଣ ଏବେ ସେଥିରେ ଚିକେନ୍ ମସଲା ଟିକେ ଆଡ଼୍ କରିଦେବେ। ଏବେ ଆମେ ସେଥିରେ ଟିକେ ମ୍ୟାଗି ମସଲା ଟିକେ ପକାଇଦେବା। ଏବେ ସେଥିରେ ଆମେ ଟିକେ ମ୍ୟାଗି ମସଲା ଆଡ଼୍ କରିଦେବା, କାହିଁକିନା ତା'ର ଟେଷ୍ଟଟା ଟିକେ ବଢ଼ିଯିବ। ମୁଁ ଯେମିତି ବନାଉଛି, ଆପଣମାନେ ଗୋଟେ ଥର ସେମିତି ବନେଇକି ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୁଁ ଲାଷ୍ଟକୁ ସେଥିରେ ଲୁଣ ଆଡ଼୍ କରୁଛି। ଏଥିରେ ମୁଁ ଅଳ୍ପ ଲୁଣ ପକାଇଲି ମସଲା ଅନୁସାରେ, କାହିଁକିନା ମୁଁ ଚିକେନରେ ବି ଲୁଣ ଗୋଳେଇଛି। ବର୍ତ୍ତମାନ ତ ଦେଖିପାରୁଥିବେ ମସଲାଟି ଜରି ସାରିଛି ଭଲ ଭାବରେ। ଏବେ ଗୋଳେଇ ରଖିଥିବା ଚିକେନ୍ କୁ ଆମେ ସେଥିରେ ପକାଇ ଦେଇବା। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ଏବେ ମୁଁ ଚିକେନ୍ ସହିତ ଆଳୁ ବି ପକାଇ ଦେଇଥିଲି, କାହିଁକିନା ମୁଁ ଆଳୁ ଯେଉଁଟା ଭାଜିଥିଲି ସେତେବେଳେ ବହୁତ କମ୍ ସିଝିଥିଲା, ଟିକେ ଟାଣ ଟାଣ ଲାଗୁଥିଲା। ତ ସେଥିପାଇଁ ମୁଁ ଆଉ ଥରେ ଚିକେନ୍ ସହିତ ତାକୁ ଗୋଳେଇକି ଘୋଡ଼େଇ ଦେଲି, କାରଣ ସେ ଚିକେନ୍ ସିଝିଲା ଭିତରେ ଆଳୁଟା ବି ଭଲ ଭାବରେ ସିଝିଯିବ। ଏବେ ଚିକେନ୍ଟି ଭଲ ଭାବରେ ସିଝି ସାରିଛି, ଆମେ ସେଥିରେ ଏବେ ପାଣି ଟିକେ ଆଡ଼୍ କରିଦେବା। ଏବେ ଆମେ ସେଥିରେ ପାଣି ଆଡ଼୍ କରୁଛୁ। ଆପଣ ଦେଖିପାରୁଥିବେ କଲର୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ସେ ଫୁଟି ସାରିଛି। ଫୁଟିଲା ପରେ ଆମେ ସେଥିରେ ଗରମ ମସଲା ଟିକେ ଆଡ଼୍ କରିଦେବା। ଦେଖିପାରୁଥିବେ, ମୁଁ ସେଥିରେ ଏବେ ଗରମ ମସଲା ଆଡ଼୍ କରିସାରିଛି। ତାକୁ ଟିକେ ଗୋଳେଇ ଦେବା ଆଉ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ହାଲକା ଟିକେ ପାଣି ମରିଗଲା ପରେ ଏବେ ଦେଖନ୍ତୁ, ଚିକେନଟି ରେଡ଼ି ହେଇସାରିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଚିକେନ୍ କରି, ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଡ଼େଟ୍ ହେବ, ସେଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ସେଠି କ୍ଲିକ୍ କରି ଆମ ଭିଡ଼ିଓକୁ ଦେଖିପାରିବେ। ରହୁଛି ଆଜି ପାଇଁ, ତ ପୁଣି ଦେଖାହେବ ନୂଆ ଏକ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ।